ବନ୍ୟା ପାଣି ମାତିଲା ରେ, ଜାଗା ଧର, ଜାଗା ଧର, ଜାଗା ଧର, ବନ୍ୟା ପାଣି ମାତିଲା ରେ, ଜାଗା ଧର, ଜାଗା ଧର, ଜାଗା ଧର, ତଳ ଏରିଆରେ ବୁଡୁଛି ପାଣି,
ତଳ ଏରିଆରେ
ବୁଡୁଛି ପାଣି, ଯେତେ ଶୀଘ୍ର ପାରୁଛ
ଯାଅ ବାହାରି।
ମୋହନ ମାଝୀ ବୁଝିବନି, କିଛି ତ ଶୁଣିବନି,
ମୋହନ ମାଝୀ ବୁଝିବନି,
କିଛି ତ ଶୁଣିବନି, ନିଜେ ଲଢରେ, ବନ୍ୟା ପାଣି ବୁଡ଼ିଲା ରେ, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼।
ବନ୍ୟା କୂଳରେ ରହିଯାଅ, ରହିଯାଅ।
ଭାଇମାନେ ଜାଣିଥିବ, ପଛ ଥର ଯେ ପାଣି ବୁଡ଼ିଥିଲା, ମୋହନ ମାଝୀ ସାର୍ କେତେ ଆଡ଼େ ଯାଇଥିଲେ, କ'ଣ କରିଥିଲେ, ସେଟା ତ ଆମେ କାହିଁ ନ୍ୟୁଜରେ ଦେଖତେ ପାଇନେ। କିନ୍ତୁ ଏଥର ଆପଣମାନଙ୍କୁ ଆଗୁଆ କହିଦିଆହେଉଛି, ଯେଉଁମାନେ ତଳ ଏରିଆରେ ରହିଛନ୍ତି, ପୁଣି ଥରେ ଲଘୁଚାପ ଆସୁଛୁ, ବନ୍ୟା ପାଣି ବି ବଢ଼ିବାରେ ଲାଗିଲାଣି। ପ୍ଲିଜ୍ ସେମାନଙ୍କୁ ଅନୁରୋଧ, ବନ୍ୟା ସ୍ଥଳକୁ ପଳେଇ ଯାଅ, ନଚେତେ ଉଞ୍ଚା ଜାଗା ଦେଖିକି ରହିଯାଅ।
ଆଉ
କାହିଁକିନା ପାଣି କଥା କେହି ଗ୍ୟାରେଣ୍ଟି ଦେଇପାରିବେନି କେତେବେଳେ କ'ଣ ହବ।
ତା ସାଙ୍ଗକୁ ନ୍ୟୁଜ ବାଲା ମାନଙ୍କୁ ବି ନେଇ
ନହେଲେ ସେମାନେ ଯାଇକି ହାଙ୍ଗାମା କରିବେ, ଦୁନିଆ ଯାତ୍ରା କରିବେ। ତାଙ୍କୁ ଆଗେ ଥାନାରେ ପୁରେଇ ଦିଅ ନା ଏବେ। ହଁ, ଆଉ ଯେତେବେଳେ ଦେଖିବୁ ଭଲ ଇଏ ବେଳେ ଦେଖା ଦର୍ଶନ ନଥିବ, ଖରାପ କିଏ କିଛି ହଗିଲା, ଛିଙ୍କିଲା, ପାଡ଼ିଲା, ସେଇଗୁଡାକ ଆଣିକି ଛାଡ଼ିଦେବେ।
ଠେକେଇ ଦେଲେ ଆଉ।
କ୍ୟାମେରା ନେଇକି ହଗିତେ ବସିଥିବୁ, ଗାଣ୍ଡି କଥା ଠେକେଇ ଦେବେ। କିଛି ଏଗୁଡ଼ା ନ୍ୟୁଜ୍ ବାଲା କ'ଣ କହିବୁ, ସବୁ ନ୍ୟୁଜ୍ ବାଲା ନୁହଁ ମୁଁ, କେତେଟା ନ୍ୟୁଜ୍ ଅଛନ୍ତି, ତାଙ୍କୁ କ'ଣ କହିବୁ? ତାଙ୍କୁ କହିଲେ ବି ତାଙ୍କୁ ନାଜ ସରମ ନାହିଁ। ଯେତେ କହିଲେ କ'ଣ ହବ, ମାନେ ତ ଶୁଣିବି।
ଶୁଣିବେନି।
ଏଇ ହଉଛି
ଇଏ ତାଙ୍କର କଣ ଦରକାର ତି? ଟିଆରପି ଦରକାର।
ହଁ, ସେଇଟା ତ କ'ଣ କହିବି, ଲୁଙ୍ଗି ଟେକିକି ନିଅ। ଠିକ ଅଛି ଭାଇ ଆଉ ଭଉଣୀମାନେ, ବେଶୀ ଲଙ୍ଗ କରିବାନି ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ କୋଉଠି କୋଉଠି ସବୁ ଦେଖୁଛ ଭିଡ଼ିଓ, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।